ଉପଭୋକ୍ତାଙ୍କ ଉପରେ ମହଙ୍ଗା ମାଡ। ବଜେଟରେ ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ଓ ସେସ୍ ଲାଗୁ ହେବାର ଦିନେ ପରେ ବଢ଼ିଲା ତୈଳ ଦର। ପେଟ୍ରୋଲ ଓ ଡିଜେଲ ଲିଟର ଦର ପାଖାପାଖି 2.5 ଟଙ୍କା ବୃଦ୍ଧି ହୋଇଛି। ବର୍ଦ୍ଧିତ ଦର ଅନୁସାରେ ଭୁବନେଶ୍ୱରରେ ପେଟ୍ରୋଲ ଦାମ ଲିଟର ପ୍ରତି 71 ଟଙ୍କା 94 ପଇସା ହୋଇଛି। ପୂର୍ବରୁ ଥିଲା 69 ଟଙ୍କା 53 ପଇସା। ସେହିପରି ଡିଜେଲ ଦାମ ପୂର୍ବରୁ 68 ଟଙ୍କା 98 ପଇସା ଥିବାବେଳେ ଏବେ 71 ଟଙ୍କା 51 ପଇସା ହୋଇଛି। କଟକରେ ପେଟ୍ରୋଲ ଦାମ 72 ଟଙ୍କା 17 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପ୍ରତି ଦାମ ହୋଇଛି 71 ଟଙ୍କା 74 ପଇସା। ସମ୍ବଲପୁରରେ ପୂର୍ବରୁ ପେଟ୍ରୋଲ 70 ଟଙ୍କା 3 ପଇସା ଥିବାବେଳେ ଏବେ 71 ଟଙ୍କା 45 ପଇସା ହୋଇଛି। ଡିଜେଲ 72 ଟଙ୍କା 4 ପଇସା ହୋଇଛି। ବ୍ରହ୍ମପୁରରେ ଲିଟର ପ୍ରତି ପେଟ୍ରୋଲ ପୂର୍ବରୁ 70 ଟଙ୍କା 54 ପଇସା ଥିବାବେଳେ ଏବେ 73 ଟଙ୍କା 10 ପଇସା ହୋଇଛି। ଡିଜେଲ ଦାମ 72 ଟଙ୍କା 67 ପଇସା ହୋଇଛି। ପୂର୍ବରୁ ଥିଲା 69 ଟଙ୍କା 99 ପଇସା। ବାଲେଶ୍ୱରରେ ପେଟ୍ରୋଲ 73 ଟଙ୍କା 42 ପଇସା ଓ ଡିଜେଲ ଲିଟର ପ୍ରତି ଦାମ ବଢ଼ି 73 ଟଙ୍କା 1 ପଇସା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଦାମ ଲିଟର ପ୍ରତି 2 ଟଙ୍କା 45 ପଇସା ଓ ଡିଜେଲ ଦାମ ବଢ଼ି 2 ଟଙ୍କା 36 ପଇସା। ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ଓ ସେସ୍ ବାବଦରେ 2 ଟଙ୍କା ଲେଖାଏଁ ବୃଦ୍ଧି ପାଇଁ ଗତକାଲି ବଜେଟରେ ପ୍ରସ୍ତାବ ରଖିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ତୈଳ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ସବୁଠି ପ୍ରତିକ୍ରିୟା ଦେଖିବାକୁ ମିଳୁଥିବା ବେଳେ କେନ୍ଦୁଝରର କିଛି ଗ୍ରାହକଙ୍କ ସହିତ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧି। ଗୋଟିଏ ଦିନରେ ବଜେଟ୍ ପରେ ତେଲ ଦାମ ବଢ଼ିକି ପେଟ୍ରୋଲ 3 ଟଙ୍କା ଓ ଡିଜେଲ 2 ଟଙ୍କାରେ ଅଧିକ ବୃଦ୍ଧି ପାଇଛି। ଏଭଳି ସ୍ଥିତିରେ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ, ଆସନ୍ତୁ ପଚାରିବା।
ଆଜି ପାଖାପାଖି ପେଟ୍ରୋଲର 2 ଟଙ୍କା 50 ପଇସା ପାଖାପାଖି ବଢ଼ିଛି, ଡିଜେଲ 2 ଟଙ୍କା 30 ପଇସା ବଢ଼ିଛି। ସବୁ ଡିଜେଲ ଉପରେ ନିର୍ଭର କରୁଛି। ଗାଡ଼ି ଯିବା ଆସିବା, ମାଲ ପରିବହନ ହେବା ଡିଜେଲ ଉପରେ ନିର୍ଭର କରୁଛି। ତେଣୁ ଡିଜେଲ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ସବୁ ଜିନିଷର ଦରଦାମ ଖାଉଟି ଉପରେ ପ୍ରଭାବ ପଡ଼ିବ।
ଆମ ସହିତ ଆଉ ଜଣେ ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ତେଲ ଦାମ ବଢ଼ିଲା, 3 ଟଙ୍କା ଉପରେ ବଢ଼ିଲା ପେଟ୍ରୋଲ, କ'ଣ କହିବେ ଆପଣ?
ଆଜ୍ଞା, ଡେଲି ଯଦି ଏମିତି ଦିନକୁ ଦିନ ବଢ଼ୁଥିବ ତ ତାହେଲେ ଆମେ ମାନେ ହଇରାଣ ହେଉଛୁ, ସବୁ ହଇରାଣ ଆଉ ସମସ୍ତେ ହଇରାଣ ଆଉ।
ସାଧାରଣ ଲୋକ ଉପରେ ନିହାତି ପ୍ରଭାବ ପଡ଼ିବ ଏଇଟା, କାହିଁକିନା ଏଇଟା ଟ୍ରାନ୍ସପୋର୍ଟେସନ୍ ଚାର୍ଜ ବଢ଼ିଲେ ସବୁ ଜିନିଷର ଦରଦାମ ବଢ଼ିବ। ବିଶେଷ କରି ସାଧାରଣ ଗରିବ ଲୋକମାନେ ହଇରାଣ ହେବେ।